ସମସ୍ତଙ୍କୁ good morning and welcome to Dear Ramesh sir YouTube channel. ଆଜିର ଏହି କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଠିକ୍ ଅଛି, ତ ଆଜିର ଏହି ଲାଇଭ୍ କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମାନସିକ ଦକ୍ଷତାର ଗୋଟେ ରିଭିଜନ୍ କ୍ଲାସ୍। ଅଲରେଡ଼ି ଆମର ସବୁ ବିଭାଗ ସରିଯାଇଛି, ସମସ୍ତେ ଜାଣିଛ। ଆମେ 10ଟି ବିଭାଗ କ୍ଲାସ୍ କରିସାରିଛେ, ଯାହାକି ନବୋଦୟ ବିଦ୍ୟାଳୟରେ କ୍ୱେଶ୍ଚନ୍ ଆସିଥାଏ। ଆଉ ସେଇ ସବୁ ଯଦି କ୍ଲାସ୍ ତୁମେମାନେ ଦେଖିନ, ଯାଇକି ଆମର ପ୍ଲେଲିଷ୍ଟ ସେକ୍ସନକୁ ଯିବ। ପ୍ଲେଲିଷ୍ଟ ସେକ୍ସନରେ ଆମର ଯେତେ ସବୁ ଭିଡ଼ିଓ ଅଛି, ଆମର ନବୋଦୟ ବିଦ୍ୟାଳୟ ମାନସିକ ଦକ୍ଷତା, ନବୋଦୟ ବିଦ୍ୟାଳୟ ଗଣିତ ଏମିତି ଲେଖା ହେଇଛି। ତ ମାନସିକ ଦକ୍ଷତାକୁ କ୍ଲିକ୍ କରିବା ଆଉ ଯେତୋଟି ବିଭାଗ ରହିଛି ସବୁକୁ ଥରେ ଲେଖାଏଁ ସମସ୍ତେ ଦେଖିନେବ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଟୋଟାଲ 40ଟି ପ୍ରଶ୍ନ, ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ଆମର ରିଭିଜନ୍ କ୍ଲାସ୍ ଅଟେ। ଥରେ ଆମେ କ'ଣ କରିବା, ପୁଣି ଥରେ ମନେ ପକାଇବା ଯେ ଆମେ କ'ଣ ସବୁ କ୍ଲାସ୍ କରିଛେ। ତ କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ, ନିଜ ନିଜ ସାଙ୍ଗମାନଙ୍କ ସହ ବା ବିଭିନ୍ନ ଗ୍ରୁପ୍ରେ ସେୟାର କରିଦିଅ, ସେମାନେ ମଧ୍ୟ ଆସିକି କ'ଣ କରିପାରିବେ, କ୍ଲାସ୍ଟାକୁ ଜଏନ୍ କରିପାରିବେ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଯେଉଁ ଅଛି ବେଲ୍ ଆଇକନ୍ଟା, ତାକୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେଇଥିବ, ଯାହାଫଳରେ ଯେତେବେଳେ ବି ଲାଇଭ୍ କ୍ଲାସ୍ ହେବ ସମସ୍ତଙ୍କ ପାଖକୁ ଆଗୁଆ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ କ୍ଲାସ୍ କାହାର ବି ମିସ୍ ହେବ ନାହିଁ। ଓକେ, ତ ଡେରି କରିବାନି, କ୍ଲାସ୍ଟାକୁ ଷ୍ଟାର୍ଟ କରିଦେବା। ସମସ୍ତେ ସବୁ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଥମ ବିଭାଗ ପାର୍ଟ 1। ପାର୍ଟ 1 ଆମେ କ'ଣ ପଢ଼ିଥିଲେ ନା ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, ଓଡ୍ ୱାନ୍ ଆଉଟ୍। ଭିନ୍ନତା ନିର୍ଣ୍ଣୟ ମୂଳକ ପ୍ରଶ୍ନ, ଚାରୋଟି ମଧ୍ୟରୁ ଗୋଟେ ଭିନ୍ନ ଥିବ, ତାକୁ ଆମେ ଖୋଜି ବାହାର କରିବା। ହେଲା, ଚାରୋଟି ଭିତରୁ ଗୋଟେ ଅଲଗା ଥିବ, ତାକୁ ଖୋଜି ବାହାର କରିବା। ତ 1 ନମ୍ବର ପ୍ରଶ୍ନ କେଉଁଟା ଅଲଗା ଅଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 1, କେଉଁଟି ଅଲଗା ଅଛି, ଭିନ୍ନ କେଉଁଟା? Very good. ତ ନବୋଦୟ ବ୍ୟାଚ୍ରେ ଯେଉଁମାନେ ଅଛ ତାଙ୍କର ଏମିତିଆ କ୍ଲାସ୍ ହେବ, ସ୍ପେଶିଆଲ କ୍ଲାସ୍, ଆଗକୁ ଗୋଟେ ଗୋଟେ ଟାଇମ୍ ବାହାର କରିକି। ତା ସହ ସେମାନଙ୍କ ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଆଉ ଭାଷା ପରୀକ୍ଷଣ ମଧ୍ୟ କ୍ଲାସ୍ ହେବ। ଠିକ୍ ଅଛି, ତ ଆମର ଏଥିରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। କ'ଣ ପାଇଁ? ବାକି ସବୁ ଆମର ଏଇ ସାଇଡ଼୍କୁ ଫ୍ୟାନ୍ର ପଙ୍ଖାଟେ ଘୁରିଲା ବେଳେ ଗୋଟେ ଦେଖ ଲେଫ୍ଟ ସାଇଡ଼୍କୁ ବୁଲୁଛି ଉଲ୍ଟା। ତାହେଲେ ଉତ୍ତର ପାଇଛ ସମସ୍ତେ, ସି ହିଁ ହେବ ସଠିକ୍ ଉତ୍ତର। ନେକ୍ସଟ 2 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 2, କେଉଁଟା ଭିନ୍ନ ଅଟେ ଦେଖିକି କହିଦିଅ ଶୀଘ୍ର, ତାପରେ ଆଗକୁ ବଢ଼ିବା। କେଉଁ ଚିତ୍ରଟା ଏଠି ଭିନ୍ନ ଅଛି? 2 ନମ୍ବର। ଆଚ୍ଛା ଦେଖିବା କରେକ୍ଟ ଆନ୍ସର୍ କେତେ ଜଣ ଦେଉଛ। ଏଠି ଭିନ୍ନ ଭିନ୍ନ ଉତ୍ତର ଆସୁଛି। କିଛି ଜଣ ଏ କହୁଛନ୍ତି, କିଛି ଜଣ ବି କହୁଛନ୍ତି, କିଛି ଜଣ ସି କହୁଛନ୍ତି, କିଛି ଜଣ ଡି କହୁଛନ୍ତି। ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ 100% କରେକ୍ଟ ଅପସନ୍ ସି। ନା ଡି, ଓକେ ଡି, ସରି, ଏଠି ଡି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଡି କହିଛ ତାଙ୍କର ସଠିକ୍ ଅଛି। କ'ଣ ପାଇଁ ଡି ହେଲା ନା ଯେତେବେଳେ ଆମେ ସବୁକୁ ଏମିତି ସିଧା ସିଧା ରଖିଦେବା କ'ଣ ହେଉଛି ଦେଖ, ପ୍ରଥମଟା ଆମର ଲେଫ୍ଟ ସାଇଡ଼କୁ ତ୍ରିଭୁଜ ଭଳି ଅଛି ଏବଂ ରାଇଟ୍ ସାଇଡ଼କୁ ଯାଇକି ଆମର ଗୋଲଟା ଅଛି। 2 ନମ୍ବର ଚିତ୍ର ବି ଏଇ ସାଇଡ଼କୁ ଗୋଲ ରହିବ, 3 ନମ୍ବର ଚିତ୍ର ବି ଏଇ ସାଇଡ଼କୁ ଗୋଲ ରହିବ, କିନ୍ତୁ 4 ନମ୍ବର ଚିତ୍ର ଦେଖ ଉଲ୍ଟା ଅଛି। ଏବେ ବୁଝିପାରିଲ? ତ ଆନ୍ସର୍ ହେବ ଅପସନ୍ ଡି। ଯେଉଁମାନେ ଡି କହିଛ ତାଙ୍କର ସଠିକ୍ ଅଛି, ବାକିମାନଙ୍କର ଭୁଲ ଅଛି। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା, ଏମିତି ପ୍ରଶ୍ନ ତୁମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ। ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନକୁ। ଆମେ ଜାଣିଛେ ପ୍ରତ୍ୟେକ ବିଭାଗର 4ଟି ଲେଖାଏଁ ପ୍ରଶ୍ନ ଆସିବ, ତ 4ରୁ 4 କରେକ୍ଟ ହେଲେ ଆମର 5ରୁ 5 ମାର୍କ ରହିବ। ଟୋଟାଲ 40ଟି ପ୍ରଶ୍ନ 50 ମାର୍କ। ପ୍ରଶ୍ନ ନମ୍ବର 3 ଏବେ କୁହ। ପ୍ରଶ୍ନ ନମ୍ବର 3 କ'ଣ ହେବ ରାଇଟ୍ ଆନ୍ସର, କେଉଁଟା ଏଠି ଭିନ୍ନ ଅଛି? ବହୁତ ବଢ଼ିଆ ଉତ୍ତର ଆସିଗଲାଣି। ଓକେ, ରାଇଟ୍ ଆନ୍ସର ହେବ ଅପସନ୍ ଏ। ବାକି ସବୁ ଏସ୍ ହେଇଥିଲା ବେଲେ ଗୋଟେ ଆମର ଓଲଟା ଯାଇଛି, 3 ନମ୍ବର ଏ ହେଲା ରାଇଟ୍ ଆନ୍ସର। 4 ନମ୍ବର ପ୍ରଶ୍ନ ଏବେ କୁହ, କ୍ୱେଶ୍ଚନ୍ ନମ୍ବର 4, କେଉଁଟା ଏଠି ଭିନ୍ନ ଲାଗୁଛି? କ୍ୱେଶ୍ଚନ୍ ନମ୍ବର 4, କେଉଁ ଚିତ୍ରଟା ଭିନ୍ନ ଅଛି? ଭେରି ଗୁଡ୍, ସବୁ ଆମର 7 ଭଳିଆ ହେଇଥିଲା ବେଲେ ଏଇ ସାଇଡ଼ରୁ ଯାଇଛି ସବୁ, ଗୋଟେ ଉଲ୍ଟା ଯାଇଛି। ହେଲା, ତ ଡି ହେଲା ସଠିକ୍ ଉତ୍ତର। ଯେଉଁମାନେ ଡି କହିଲ ତାଙ୍କର ଏଠି ଅଛି ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝି ହେଉଛି? ଓକେ, ଡି ହେଲା ଏଠି ଆମର ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା ଆମର 5 ନମ୍ବର ପ୍ରଶ୍ନକୁ। ଏଟା ଗୋଟେ ବିଭାଗ ସରିଗଲା ପିଲାମାନେ। ନେକ୍ସଟ ଆସୁଛି ଆମର ପାର୍ଟ 2, ବିଭାଗ 2। ଏଥିରେ ଆମେ କ'ଣ କରିବା ନା ସାମଞ୍ଜସ୍ୟମୂଳକ ପ୍ରଶ୍ନ। ସାମଞ୍ଜସ୍ୟମୂଳକ ପ୍ରଶ୍ନ ମାନେ ସମାନ ଦେଖାଯାଉଥିବା ଚିତ୍ରକୁ ଆମେ ଖୋଜି ବାହାର କରିବା।
ଏଇ ଚିତ୍ର ସହ କେଉଁ ଚିତ୍ର ସମାନ ଅଛି? ଭେରି ଗୁଡ୍, 5 ନମ୍ବର ସମସ୍ତେ କହିସାରିଲେଣି, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ତୀରଟା ଆମର ଏଇ ସାଇଡ଼କୁ ଯାଇଛି, ଗୋଟେ ଆଖି କଲା ଅଛି, ଗୋଟେ ଆଖି ଧଲା ଅଛି, ସମାନ ଚିତ୍ରଟା ଖୋଜିପାରିବ ସମସ୍ତେ? Very good. ତାପରେ 6 ନମ୍ବର ପ୍ରଶ୍ନ, 6 ନମ୍ବର କେଉଁଟା ସଠିକ ଉତ୍ତର ହେବ? ଠିକ୍ ଅଛି, ଚାଲ ପିଲାମାନେ 6 ନମ୍ବର କୁହ। ଆଉ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଶୀଘ୍ର ଶୀଘ୍ର ଆଲୋଚନା କରିବା। 6 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଯେଉଁମାନେ ସି କହିଛ ତାଙ୍କର ସଠିକ ଉତ୍ତର ଅଛି 6 ନମ୍ବର ଅପସନ୍ ସି। ତାପରେ ଆସୁଛି ଆମର 7 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 7। ଟିକେ କ୍ଲିୟର ନାହିଁ ନା, ତଥାପି ଆଡ଼ଜଷ୍ଟ କରିକି କହିଦିଅ କ'ଣ ହେବ ରାଇଟ୍ ଆନ୍ସର୍। ଆଗକୁ ଆମେ କ୍ଲିୟର ବାଲା କ୍ଲାସ୍ କରିବା। 7 ନମ୍ବରଟା କେଉଁଟା ଆମର ଏଇ ଚିତ୍ର ସହ ସମାନ ଲାଗୁଛି ଏବଂ କେଉଁଟା ହେବ ଉତ୍ତର? ବହୁତ ବଢ଼ିଆ, 7 ନମ୍ବର ବି ହେବ ସଠିକ ଉତ୍ତର। ସମସ୍ତେ ବି କହିଛନ୍ତି, କାରଣ ଉପରେ ଗୋଟେ ଧଲା ଅଛି ବୃତ୍ତ, ତଲେ ଗୋଟେ ଅଛି ଧଲା ଧଲା ଏମିତିଆ, ଆଉ ଗାର ଯାଇକି ଏମିତି ଡଟ୍ ଡଟ୍ସ ଡଟ୍ସ ହେଇଛି। ଓକେ, 7 ନମ୍ବର ବି ହେବ, ଡି ହେବନି, ଏଥିରେ ଗୋଲ ନାହିଁ। ତାପରେ ଯିବା 8 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 8। କ'ଣ ହେବ 8 ନମ୍ବର ରାଇଟ୍ ଆନ୍ସରଟା? ଆଚ୍ଛା, ବି ହେବ କି? ହଁ, ଭେରି ଗୁଡ୍, ବି ହେବ ସଠିକ ଉତ୍ତର, ବି ହେବ ସଠିକ ଉତ୍ତର। ଦୁଇଟା ବିଭାଗ ସରିଗଲା, ଏତିକି କଲେ ଆମକୁ 10ରୁ 10 ମାର୍କ ମିଳିଲା। ଦେଖ ତ ସବୁବେଳେ ମନେ ରଖିବ ଯେ ପ୍ରତ୍ୟେକ ବିଭାଗରୁ ଯେଉଁ 4ଟି ଲେଖାଏଁ ପ୍ରଶ୍ନ ଆସିବ ତାକୁ ଠିକ୍ ଭାବେ ସମାଧାନ କରିବ, କାରଣ ଆମର କ୍ଲାସ୍ ଅଲରେଡ଼ି ସରିଛି, କେମିତି କ'ଣ ପଢ଼ିବା କରିବା ସମାଧାନ କରିବା, ତ ସେଇ ଟ୍ରିକ୍ ଗୁଡ଼ାକୁ ୟୁଜ୍ କରିକି ଟିକେ ସମସ୍ତେ ସମାଧାନ କରିବାକୁ ଚେଷ୍ଟା କରିବ। ତାପରେ ଯିବା 3 ନମ୍ବର ବିଭାଗକୁ, ପାର୍ଟ 3। 3 ନମ୍ବର ବିଭାଗ କ'ଣ ଥିଲା ପିଲାମାନେ, କ'ଣ ପଢ଼ିଥିଲେ ନା ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ। ଅସମ୍ପୂର୍ଣ୍ଣ ଆକୃତି ମୂଳକ ପ୍ରଶ୍ନ, ଯଦି କିଛି ସମ୍ପୂର୍ଣ୍ଣ ହେଇକି ନାହିଁ ତାକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ଆମେ କ'ଣ ବ୍ୟବହାର କରିବା? 9 ନମ୍ବର ପ୍ରଶ୍ନ, କ'ଣ ବ୍ୟବହାର କରିବା, କ'ଣ ହେବ ରାଇଟ୍ ଆନ୍ସର ଏଠି କହିଦିଅ ସମସ୍ତେ। ଅସମ୍ପୂର୍ଣ୍ଣ ଆକୃତିକୁ ସମ୍ପୂର୍ଣ୍ଣ କରିବା ପାଇଁ କ'ଣ ବ୍ୟବହାର କରିବା? ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ଏମିତି ପ୍ରଶ୍ନକୁ କେମିତି ସମାଧାନ କରିବା ଆମେ ପଢ଼ିଥିଲେ, ଟିକେ ମନେ ପକାଅ ଯେ ଯେମିତିଆ ଚିତ୍ର ଅଛି ଆମେ ସେମିତିଆ ଗୋଟେ ଚିତ୍ର ଡ୍ର କରିଦେବା, ହେଲା, ଡ୍ର କରିଦେବା। ଏଠି ଆମର ଯାଇଛି ଆୟତ ଚିତ୍ର ଏମିତିଆ ଯାଇଛି, ଏଠୁ ଆମର ଷଡ଼ଭୁଜ ଯାଇଛି, ଏଠୁ ଆମର ବୃତ୍ତ ଆସିଛି, ତ ରାଇଟ୍ ଆନ୍ସର ହେବ ଅପସନ୍ ବି। ଓକେ, ତାପରେ ଆସୁଛି 10 ନମ୍ବର ପ୍ରଶ୍ନ। 10 ନମ୍ବରଟା କ'ଣ ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ? କେଉଁ ଚିତ୍ର ଏଠି ବ୍ୟବହାର କଲେ ଆମର ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଚାଲ କହିଦିଅ ସମସ୍ତେ। ଭେରି ଗୁଡ୍। ଏଠି ଆମେ କ'ଣ କରିବା ନା ୟାକୁ ପ୍ରଥମେ ଗାର କରିଦେଲେ ସମ୍ପୂର୍ଣ୍ଣ କରିବା ନା ୟାକୁ, ଠିକ୍ ଅଛି, ଏମିତି ଆମେ ସମ୍ପୂର୍ଣ୍ଣ କରିଦେଲେ। ତାପରେ ଗୋଟେ କ'ଣ ଆସିବ ଲାଷ୍ଟକୁ ଗୋଟେ ବର୍ଗ ଚିତ୍ର ଭଳିଆ ହେବ, ଆଉ ଗୋଟେ ଆମର ଏମିତିଆ ରହିବ। ତ ଆନ୍ସର୍ ହେଇଯିବ ଅପସନ୍ ସି। ଓକେ, ସି ହେଲା ସମ୍ପୂର୍ଣ୍ଣ ସଠିକ ଉତ୍ତର, ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତାପରେ ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 11କୁ। ପ୍ରଶ୍ନ ନମ୍ବର 11, ଚାଲ ପିଲାମାନେ 11 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ହେବ କହିଦିଅ। 11 ନମ୍ବରଟା କ'ଣ ବ୍ୟବହାର କଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ? ଠିକ୍ ଅଛି, ତ ଏଠି ଯଦି ଦେଖିବା ଆମର ପ୍ରଥମେ ୟାକୁ ସମ୍ପୂର୍ଣ୍ଣ କରିଦେଲେ, ବୁଝୁଛି? ସମ୍ପୂର୍ଣ୍ଣ କରିଦେଲେ ଏମିତି, ବାସ୍ ଉତ୍ତର ହେଇଗଲା ଅପସନ୍ ଡି। ଓକେ, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ ଆସୁଛି ଆମର ପ୍ରଶ୍ନ ନମ୍ବର 12। 12 ନମ୍ବର ଚିତ୍ର, 12 ନମ୍ବର କ'ଣ ହେବ? କିଏ କହିପାରିବ 12 ନମ୍ବରଟା? Very good. ତ 12 ନମ୍ବର ଯଦି ଆମେ ଦେଖିବା, ଏଠି ରାଇଟ୍ ଆନ୍ସର ଆସୁଛି, ବୃତ୍ତକୁ କମ୍ପ୍ଲିଟ୍ କରିଲେ। ଚାଲ ଆଉ ବାକି ମାନେ ବି କମେଣ୍ଟ କରିଦିଅ, ଆଗକୁ ବଢ଼ିବା। ଏ ନା? ଓକେ, ଏ ହେବ ସଠିକ ଉତ୍ତର। ତ୍ରିଭୁଜ ହେଇଗଲା, ଏଟା ଗାରଟେ ଗଲା ଏମିତି, ଆଉ ଏଠି ଆମର ଆଉ ଗୋଟେ ତ୍ରିଭୁଜ ହେଇଗଲା। ତ ରାଇଟ୍ ଆନ୍ସର ହେଲା ଅପସନ୍ ଏ। ଓକେ, ନେକ୍ସଟ ଆସୁଛି ଆଉ ଗୋଟେ ବିଭାଗ, 13 ନମ୍ବର ପ୍ରଶ୍ନ। ଏଟା ଆମର ତିନୋଟି ବିଭାଗ ସରିଲା। ଏଥିରେ ଆମର ଆସିବ କ'ଣ ନା କ୍ରମମୂଳକ ପ୍ରଶ୍ନ। 4 ନମ୍ବର ବିଭାଗ କ୍ରମମୂଳକ ପ୍ରଶ୍ନ। ଯଦି କ୍ରମରେ ଗଲେ ନେକ୍ସଟ କ'ଣ ଆସିବ? ଏହି କ୍ରମରେ ଯଦି ଆମେ ଗଲେ ନେକ୍ସଟ କ'ଣ ଆସିବ କୁହ? 13 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? ଟିକେ ଶୀଘ୍ର କହିବ, ଆମେ ଶୀଘ୍ର କ୍ଲାସଟାକୁ ସାରିଦେବା। କ୍ୱେଶ୍ଚନ ନମ୍ବର 13, ଆମେ ଏଇ କ୍ରମରେ ଯାଉଛେ। ପ୍ରଥମେ ଏମିତି ଥିଲା, ନେକ୍ସଟ ଏଇପରି ହେଲା, ନେକ୍ସଟ ପୁଣି ଏମିତି ହେଲା, ନେକ୍ସଟ କ'ଣ ଆସିବ? ଆଚ୍ଛା, 13 ନମ୍ବରଟା 1 2 ପୁଣି 1 2 ପୁଣି 1 2 ପୁଣି ଏଠି ଆସିବ 1 ଆଉ 2। ତ 13 ନମ୍ବର ସି ହେବ ନା ଏ ହେବ? ଚାଲ ଠିକ ଉତ୍ତର କୁହ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। କାରଣ ଯେଉଁଟା ଭିତରେ ପଟେ ଅଛି ସେଟା ଭିତର ପଟେ ଗୋଟେ ରହିବ, ଆଉ ଗୋଟେ ଏଇ ପଏଣ୍ଟରେ ରହିବ। ହେଲା, 13 number C, very good. Question number 14, 14 number ପ୍ରଶ୍ନ। ଏଇ ପ୍ରଶ୍ନ କେମିତି ସମାଧାନ କରିବା ମୁଁ ଶିଖେଇଥିଲି ସମସ୍ତଙ୍କୁ, ଶିଖିଥିଲେ ନା ନା ଶିଖିଥିଲେ ନା? କେମିତି ସମାଧାନ କରିବା? ଆମେ ନମ୍ବର ଦେବା 1 2 3, ଠିକ ଅଛି। ତାପରେ 3 ଆଗକୁ ଆସିଗଲା, 3 1 2, ତାପରେ 2 ଆଗକୁ ଆସିଗଲା, 2 3 1, ପୁଣି 1 ଆଗକୁ ଆସିଯିବ, 1 2 3 ହେଇଯିବ। ହେଲା, ତ 14 ନମ୍ବର ପୁଣି ରାଇଟ୍ ଆନ୍ସର ହେବ ଅପସନ୍ ବି, ସମାନ ଆସିବ। କ'ଣ ହେଇଛି ନା ପଛଟା ଆଗକୁ, ପଛଟା ଆଗକୁ, ପଛଟା ଆଗକୁ ଆସୁଛି। ତାପରେ 15 ନମ୍ବର ପ୍ରଶ୍ନ, ଏଇଟା ହେଇଗଲା ଆମର କେତେଟା ବିଭାଗ ସରିଲା? 16 ହେଲେ ଆମର 4ଟି ବିଭାଗ ସରିବ। କ୍ରମମୂଳକ ପ୍ରଶ୍ନ ଏଠି ମଧ୍ୟ ଅଛି। 15 ନମ୍ବର କ୍ରମମୂଳକ ପ୍ରଶ୍ନ କ'ଣ ହେବ ରାଇଟ୍ ଆନ୍ସର କୁହ? ଗୋଟେ ତ୍ରିଭୁଜ ଥିଲା, ଦୁଇଟା ତ୍ରିଭୁଜ ଆସିଲା, ତିନୋଟି ତ୍ରିଭୁଜ ଥିଲା, ଚାରୋଟି ତ୍ରିଭୁଜ ହେବ ରାଇଟ୍ ଆନ୍ସର ଅପସନ୍ ସି। ହେଲା, ସି ହେଇଯିବ ସଠିକ ଉତ୍ତର। ତାପରେ ଆସୁଛି ଆମର 16 ନମ୍ବର ପ୍ରଶ୍ନଟା, ପ୍ରଶ୍ନ ନମ୍ବର 16। 16 ନମ୍ବର ଏଠି କ'ଣ ହେବ ରାଇଟ୍ ଆନ୍ସର? ଜେଡ୍ ଅଛି ଦେଖ, ପ୍ରଥମେ ସିଧା ଥିଲା, ଟିକେ ବଙ୍କା ହେଇଗଲା, ପୁଣି ଟିକେ ବଙ୍କା ହେଇଗଲା, ପୁଣି ଟିକେ ବଙ୍କା ହେଇବ, ତ ଏମିତି ଆସିବ। ହେଲା, ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବି ହେବ ସଠିକ ଉତ୍ତର। ହେଲା, 16 ନମ୍ବର ବି। ତ ଏଇଟା ସରିଲା ଆମର ଚାରୋଟି ବିଭାଗ। ଚାରୋଟି ବିଭାଗ ଯଦି ଆମେ କରିସାରିଲେ ଆମର 20ରୁ 20 ମାର୍କ ରହିବ। ହେଲା, 20ରୁ 20 ମାର୍କ। ତାପରେ ଯିବା 5 ନମ୍ବର ବିଭାଗକୁ, ପାର୍ଟ 5। ପାର୍ଟ 5ରେ କ'ଣ ଅଛି ପିଲାମାନେ ନା ସମ୍ବନ୍ଧମୂଳକ ପ୍ରଶ୍ନ, ଯାହାକୁ ଆନାଲୋଜି କହୁଛ। ସମ୍ବନ୍ଧ ମୂଳକ ପ୍ରଶ୍ନ, ଏଇ ଦି ଚିତ୍ର ମଧ୍ୟରେ ଯାହା ସମ୍ପର୍କ ଥିବ ପୁଣି ନେକ୍ସଟ ସେମିତି ଆସିବ ଚିତ୍ର। କ'ଣ ହେଇଛି ଏ ଦୁଇଟା ଚିତ୍ର ମଧ୍ୟରେ ସମ୍ପର୍କ ନା ଗୋଟେ ତ୍ରିଭୁଜ ଅଛି, ଆଉ ଗୋଟେ ତ୍ରିଭୁଜ ଉପରେ ଦେଇଦେଲେ, ଗୋଟେ ଆମର ବର୍ଗ ଚିତ୍ର ବା ଚତୁର୍ଭୁଜ ଅଛି, ଆଉ ଗୋଟେ ବର୍ଗ ଚିତ୍ର ବା ଚତୁର୍ଭୁଜ ଦେଇଦେବା। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି। ବୁଝିପାରିଲ ତ? ଏଇଟା ଆମେ ରିଭିଜନ କରୁଛେ, ଟିକେ ମନେ ପକେଇବ ଯେ ଆମେ କେମିତି ସମାଧାନ କରିବା। ତ ଏଠି ରାଇଟ୍ ଆନ୍ସର ହେଲା ଅପସନ୍ ଡି, 17 ନମ୍ବର। ଯିବା ନେକ୍ସଟ ପ୍ରଶ୍ନ ନମ୍ବର 18କୁ। ସମସ୍ତେ ଏବେ 18 ନମ୍ବର ପ୍ରଶ୍ନ ଦେଖିଦିଅ, ଉତ୍ତର କହିଦିଅ।
ଭେରି ଗୁଡ୍, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ସମସ୍ତେ ଦେଇ ସାରିଲଣି। ଏଠି କ'ଣ ହେଇଛି ଦେଖ, ବୃତ୍ତ ବାହାରେ ଧଲା ଥିଲା, ତାପରେ କଲା ହେଇଛି, ଏଇଟା କଲା ଥିଲା ଧଲା ହେଇଛି, ଠିକ୍ ଅଛି। ଆଉ ଏଠି ଗୁଣନ ଥିଲା ଯୋଗ ହେଇଗଲା। ଏଠି କ'ଣ ଅଛି? ଗୁଣନ ଅଛି, ତ ଭିତରେ କ'ଣ ଆସିବ? ଯୋଗ ଆସିବ। ତ୍ରିଭୁଜ କରିଦେଲେ ଏଇପଟେ କ'ଣ ଥିଲା? କଲା ଥିଲା ଧଲା ଆସିଯିବ, ଧଲା ଥିଲା କଲା ଆସିଯିବ। ତ ରାଇଟ୍ ଆନ୍ସର୍ ଆସିଯିବ ଆମର ଅପସନ୍ ବି, ବି ହେବ ସଠିକ୍ ଉତ୍ତର। ବୁଝିପାରିଲ? ବି ହେଲା ସଠିକ୍ ଉତ୍ତର। ନେକ୍ସଟ ଆସୁଛି ଆମର 19 ନମ୍ବର ପ୍ରଶ୍ନ। ବହୁତ ସହଜ ଅଛି, ଟିକେ ଶୀଘ୍ର ଦେଖିକି କହିଦିଅ। କ୍ୱେଶ୍ଚନ୍ ନମ୍ବର 19 କ'ଣ ହେବ ରାଇଟ୍ ଆନ୍ସର୍? ଓକେ, ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ଅତି ସହଜ ଅଛି, ଯେହେତୁ ଏଥିରେ ଦୁଇଟା ତ୍ରିଭୁଜ ଆମର ତୀର ଯେଉଁ ଥିଲା ତ୍ରିଭୁଜ ଅଂଶ କଳା କଳା ଥିଲା, ଧଳା ଧଳା ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ହେଲା, 20 ନମ୍ବର କ୍ୱେଶ୍ଚନଟା, କ୍ୱେଶ୍ଚନ୍ ନମ୍ବର 20 ଦେଖିବା। 20 ନମ୍ବର କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛ? ଭେରି ଗୁଡ୍। କ'ଣ ହେଇଛି ନା ଗୋଟେ ଗୋଟେ ଉପର ତଲ ହେଇଛି। ଦେଖ, ଆମର ବୃତ୍ତ ଜାଗାକୁ ଯୋଗ ଗଲା, ଯୋଗ ଜାଗାକୁ ବୃତ୍ତ ଆସିଲା, ଉପର ତଲ, ଏଠି ମଧ୍ୟ ଉପର ତଲ ହେଇଛନ୍ତି, ଏକ୍ସଚେଞ୍ଜ ହେଇଛନ୍ତି। ତ ଏଠି ଆମର ଯୋଗ ଆସିବ, ଏଠି ବର୍ଗଚିତ୍ର, ଏଠି ବୃତ୍ତ, ଏଠି ତ୍ରିଭୁଜ। ତ ରାଇଟ୍ ଆନ୍ସର୍ ଅଛି ଅପସନ୍ ସି ରେ, ସି ହେଲା ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ସରିଗଲା 5ଟି ବିଭାଗ। ଏ ଯିବା 6 ନମ୍ବର ବିଭାଗକୁ, ପାର୍ଟ 6। 6 ନମ୍ବର ବିଭାଗରେ କ'ଣ ପଡ଼ିବ ନା ଜ୍ୟାମିତି ଆକୃତିମୂଳକ ପ୍ରଶ୍ନ ବା ଜ୍ୟାମିତି ଆକୃତି ସମ୍ପୂର୍ଣ୍ଣମୂଳକ ପ୍ରଶ୍ନ। ଜ୍ୟାମିତିକ ଆକୃତିକୁ କ'ଣ କରିବା ଆମେ? ସମ୍ପୂର୍ଣ୍ଣ କରିବା। ତ ଏମିତିଆ ଚିତ୍ର ଆସିଲେ କେମିତି ସମାଧାନ କରିବ ନା ଏଠି ଆମେ ଯଦି ଟିକେ ନିଜେ ଗୋଟେ ଡ୍ର କରିଦେଲେ ଏଟା ଗୋଟେ ବର୍ଗ ଚିତ୍ର ହେବ, ଉତ୍ତର ପାଇଯିବା ଆମେ। ତ କେଉଁ ଚିତ୍ରଟି ବ୍ୟବହାର କରିବା କୁହ ତ? 21 ନମ୍ବର। ଭେରି ଗୁଡ୍, 21 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ଲାଷ୍ଟକୁ ଜଣେଇବ ଯେ କାହାର କେତେ ମାର୍କ ରହିଲା, ହେଲା। କେତେ ମାର୍କ ନହେଲେ ବି କେତେରୁ କେତେଟା କରେକ୍ଟ ହେଲା କହିବ, ହେଲା, କେତେରୁ କେତେଟା କରେକ୍ଟ ହେଲା କହିବ। 22 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 22। 22 ନମ୍ବରଟା କ'ଣ ହେବ right answer? Very good, 22 number right answer ଆସୁଛି ଅପସନ୍ ଏ। ତାପରେ କ୍ୱେଶ୍ଚନ୍ ନମ୍ବର 23, କ୍ୱେଶ୍ଚନ୍ ନମ୍ବର 23, 23 ନମ୍ବର ପ୍ରଶ୍ନ। ଓକେ, ଚିତ୍ରଟାକୁ ସମ୍ପୂର୍ଣ୍ଣ କରିଦେବା ଟିକେ। ରାଇଟ୍ ଆନ୍ସର୍ କେଉଁଠି ଆସିଲା ଏବେ ଟିକେ ଦେଖିଦିଅ ଠିକ୍ ଭାବେ ଟିକେ। ଓକେ, ଏଠି ଏ ଆଉ ଡି ଭିତରେ ଯେଉଁମାନେ କନଫ୍ୟୁଜ୍ ହେଉଛ ଏଇ ଅଂଶକୁ ଦେଖ, ଏଠି ସେମିତି ନାହିଁ। ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 23 ନମ୍ବର ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ହେଲା। ତାପରେ ଯିବା ଏବେ ନେକ୍ସଟ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 24। 24 ନମ୍ବର ପ୍ରଶ୍ନ କ'ଣ ହେବ ରାଇଟ୍ ଆନ୍ସର୍? Very good. ଆଚ୍ଛା, ଏ ହେବ କି? ଏ ହେବନି ପିଲାମାନେ, ଏଠି ଦେଖ ଏମିତି ଅଛି କି ନାହିଁ, ତ ଏ ହେବନି। ଏଠୁ ଆମର ଯଦି ଗଲା ଗାରଟା ଗୋଟେ ଏମିତି ଆସିବ ଚିତ୍ରଟା। ତ ଯାହାକି ଯଦି ଦେଖିବା ଆମେ ବି କିମ୍ବା ଡି, ଏବେ କୁହ ବି କିମ୍ବା ଡି କୋଉଟା ହେବ? ଡି ହେବନି, ଏମିତି ଯାଇଛି। ତ ଏଠି ରାଇଟ୍ ଆନ୍ସର୍ ହେବ 24 ନମ୍ବର ବି। ଯେଉଁମାନେ ବି କହିଛ ତାଙ୍କର କରେକ୍ଟ, ଯେଉଁମାନେ ଡି କହିଛ ତାଙ୍କର ଭୁଲ। ତ ସବୁବେଳେ ଆଉ ଥରେ କହୁଛି, ମନ ଦେଇକି ସମାଧାନ କରିବ, ନହେଲେ ନବୋଦୟ ପାଇବାର ଚାନ୍ସ ରହିବନି ପିଲାମାନେ। କାରଣ ନବୋଦୟରେ ଯିଏ ସବୁ କ୍ୱେଶ୍ଚନ୍, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରେକ୍ଟ କରିବ, ତାର ହିଁ ସିଲେକ୍ସନ୍ ହେଇଥାଏ। ହେଲା ତ? ସବୁ ପ୍ରଶ୍ନକୁ ଠିକ୍ ଭାବେ ପଢ଼ିବ, ବୁଝିବ, ତାପରେ ଆନ୍ସର୍କୁ ବାହାର କରିବ। ନେକ୍ସଟ ଯିବା 25 ନମ୍ବର ପ୍ରଶ୍ନକୁ। ଆଉ ଗୋଟେ ବିଭାଗ ଏଟା ଆମର ପାର୍ଟ 6, 6 ସରିଲା ନା 7। ଏଥିରେ ଯେଉଁ ଚାରୋଟି କ୍ୱେଶ୍ଚନ୍ ଦେଖିବା, ମିରର ଇମେଜ ବା ଦର୍ପଣ ପ୍ରତିବିମ୍ବ। ମିରର ଇମେଜ କ'ଣ ହେବ ରାଇଟ୍ ଆନ୍ସର୍? ଦର୍ପଣ ପ୍ରତିବିମ୍ବ। ଦେଖ 25 ନମ୍ବର। ଭେରି ଗୁଡ୍। 25 ନମ୍ବରଟା କହିଥିଲି ମୁଁ ଯେ ଦର୍ପଣ ଯଦି ଏଠି ଅଛି, ଯେଉଁଟା ଭିତର ପଟକୁ ଥିବ ସେଠୁ ଷ୍ଟାର୍ଟ ହେବ। ଆମର ତୀରଟା ଭିତରକୁ ଅଛି ତ ତୀରରୁ ଷ୍ଟାର୍ଟ ହେଲା। ତ୍ରିଭୁଜ ଆଣି ଆସିଲେ, ଏମିତି ଗାର କରିଦେଲେ, ଆଉ ଗୋଟେ ଲାଇନ୍ ଏମିତି କରିଦେଲେ ଓ ଉପରକୁ ଯିବ। ଭେରି ଗୁଡ୍, ଉପରକୁ। ରାଇଟ୍ ଆନ୍ସର୍ ଅଛି ଅପସନ୍ ବି। ଭେରି ଗୁଡ୍, ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, 26 ନମ୍ବର ଚାଲ ଆନ୍ସର୍ ଦେଇଦିଅ। ଭେରି ଗୁଡ୍। ଏଇ କ୍ଲାସ୍ ପରେ ଆଉ ଗୋଟେ କ୍ଲାସ୍ ନେବନି, ସ୍କୁଲ ଟାଇମ୍ ଅଛି। ଭେରି ଗୁଡ୍। ୟାର ରାଇଟ୍ ଆନ୍ସର୍ ସମସ୍ତେ ଦେଇସାରିଛ ନା? ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର, ବି। ନେକ୍ସଟ ଆସୁଛି ଦେଖ 27 ନମ୍ବର ପ୍ରଶ୍ନ। କିନ୍ତୁ ଗୋଟେ ଜିନିଷ ଏଠି ଦେଖ, ଆମର ଦର୍ପଣଟା ତଲେ ଅଛି। 27 ନମ୍ବର ପ୍ରଶ୍ନ, ଏଠି ଆମର ମିରରଟା ଦେଇଛି, ତ ୟାକୁ ଓଲଟେଇଲେ କେମିତି ଦେଖାଯିବ? 27 ନମ୍ବର ଠିକ୍ ଭାବେ କୁହ। Okay, very good. 27 number right answer ହେବ। ଏଇଟା ଉଲ୍ଟି ଯିବ, ଉଲ୍ଟି ଯିବ ନା ନାଇଁ? ଉଲ୍ଟି ଯିବ ତ ଏମିତି ଆସିବ ଚିତ୍ରଟା। ଅପସନ୍ ଏ ହେବ ସଠିକ୍ ଉତ୍ତର। ଭେରି ଗୁଡ୍, ହେବ ସଠିକ୍ ଉତ୍ତର। ଏଠି ଦୁଇଟା ଜିନିଷ ମନେ ରଖିବ, ଗୋଟେ ହେଉଛି ଦର୍ପଣ ପ୍ରତିବିମ୍ବ, ଯେଉଁଟା କହୁଛେ ଆମେ ମିରର ଇମେଜ୍, ଆଉ ଗୋଟେ ତୁମର ପେପର କଟ୍। ଏଇ ଦୁଇଟାରେ ପିଲାଙ୍କର ବହୁତ ଗୁଡ଼ିଏ ଭୁଲ ହେଇଥାଏ। ଦର୍ପଣ ପ୍ରତିବିମ୍ବ ଆଉ ଯଦି ଆମର ପଞ୍ଚ ହୋଇଥିବା କାର୍ଡ଼ ବା ପେପର କଟ୍, ଫୋଲ୍ଡ ହୋଇଥିବା କାର୍ଡ଼କୁ ଯେଉଁ ଖୋଲିବା ପେପର କଟ୍, ଏଇ ଦୁଇଟାକୁ ଠିକ୍ ଭାବେ ଯିଏ ସମାଧାନ କରିବ ତାର ଭଲ ସ୍କୋର ରହିବ। ହେଲା, ଭଲ ସ୍କୋର ରହିବ। ନେକ୍ସଟ ଆସୁଛି ଆମର 28 ନମ୍ବର। ବହୁତ ସହଜ ଅଛି, ଟିକେ ଶୀଘ୍ର କହିବ, ଆଗକୁ ବଢ଼ିବା। ପ୍ରଶ୍ନ ନମ୍ବର 28 କ'ଣ ହେଇପାରିବ ଏଠି ରାଇଟ୍ ଆନ୍ସର୍? ଜଣେ କହୁଛନ୍ତି ସାର୍ ମୁଁ ଆପ୍ଲିକେସନରେ ଜଏନ୍ ହେଇପାରୁନି, ମୋତେ ହ୍ୱାଟ୍ସଆପ୍ କରିପାରିବ। ଦେଖ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯଦି ଆପ୍ଲିକେସନରେ ଜଏନ୍ ହେଇପାରୁନ ହ୍ୱାଟ୍ସଆପ୍ କରିପାରିବ, ନହେଲେ ଦେଖିପାରିବ ଯେ ମୁଁ କହିଥିଲି ଆଗରୁ କି କେମିତି ଆମର କ୍ଲାସ୍ ଗୁଡ଼ା ଜଏନ୍ ହେଇପାରିବ। ଠିକ୍ ଅଛି, ଓକେ। 28 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ ତୀରଟା ଭିତରକୁ ପଟକୁ ଯାଇଛି ତ ବାହାର ପଟକୁ ଯିବ, ପତ୍ର ହେଇଗଲା, ଏଠି ଗାର ଗାର ରହିଗଲା, ବିନ୍ଦୁଟେ ରହିଗଲା, ହେଇଗଲା ସହଜ। ଆଉ ଯେଉଁମାନେ ଏମିତିଆ ବି ବୁଝିପାରୁନ ୟାକୁ କ'ଣ କରିବ, ବ୍ୟାକ୍ ସାଇଡ଼୍ରୁ ପେପରର ନେକ୍ସଟ ପେଜ୍ରୁ ବ୍ୟାକ୍ ସାଇଡ଼୍ରୁ ୟା ପଛପଟରୁ ଦେଖିଦେବ, ଯେମିତି ଦେଖାଯିବ ସେଇଟା ହେବ ସଠିକ୍ ଉତ୍ତର। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ଓକେ, ଡି ହେଲା ସଠିକ୍ ଉତ୍ତର। ତାପରେ ଯିବା 9 ନମ୍ବର ବିଭାଗ, ଏଟା 9 ନମ୍ବର ନା 8 ନମ୍ବର ବିଭାଗ, ପାର୍ଟ 8, 8 ନମ୍ବର ବିଭାଗ। ଏଠି ପଞ୍ଚ ହୋଇଥିବା କାର୍ଡ଼ ମାନେ ଫୋଲ୍ଡ ହେଇଥିବା ଗୋଟେ ପେପର, ତାକୁ ଖୋଲିବା, ପେପର କଟ୍ ଡିଜାଇନ୍ ଯାହା କହୁଥିଲେ ଆମେ, ପେପର କଟ୍ ଡିଜାଇନ୍। ତ ଦେଖ 29 ନମ୍ବର ପ୍ରଶ୍ନ, ପେପରକୁ କ'ଣ କରାହେଲା ନା ଥରେ ଫୋଲ୍ଡ କରାହେଲା, ଆଉ ଥରେ ଫୋଲ୍ଡ କରାଗଲା, ଆଉ ଥରେ ଫୋଲ୍ଡ କରିକି ଏଠି ଟିକେ ଗୋଟେ ଅଂଶ କାଟି ଦିଆଗଲା। ୟାକୁ ଖୋଲିଲେ କେମିତି ଦେଖାଯିବ? ଏଠି ଅପସନ୍ ଅଛି। ଚାଲ, 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖୁଛି ମୁଁ ସମସ୍ତଙ୍କର ଆନ୍ସର୍, ଯେଉଁମାନେ ସବୁଦିନ ଜଏନ୍ କରୁଛନ୍ତି, କିଏ କ'ଣ ଉତ୍ତର ଦେଉଛି, ହେଲା, ମୁଁ ସବୁ ଦେଖୁଛି, ହେଲା, କମେଣ୍ଟ ଦେଖୁଛି, ବାକି କ୍ଲାସ୍ରେ ଧ୍ୟାନ ଦିଅ ସମସ୍ତେ। ଠିକ୍ ଅଛି, ଭେରି ଗୁଡ୍। ତ ଏଠି ଯଦି ଆମେ ଦେଖିବା ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ଆସୁଛି? ଓକେ, 29 ନମ୍ବର ରାଇଟ୍ ଆନ୍ସର୍ ଯଦି ଦେଖିବା, ଆମର ତିନୋଟି ଡଟ୍ ଯେଉଁ ଅଛି, ଅଛି ନା ନାହିଁ? ତିନୋଟି, ଗୋଟେ ଏଠି ଆସିଲା, ପୁଣି ଗୋଟେ ଆସିବ, ପୁଣି ଗୋଟେ ଆସିବ, ବି ହେବ। ବିରେ ଚାରୋଟି ଡଟ୍ସ, ହଁ, ଚାରି ଭାଗ କରିଦିଆହେଇଛି ୟାକୁ, ତ ଚାରୋଟି ଡଟ୍ସ ବାଲା ଆସିବ, ବି ହେବ ସଠିକ୍ ଉତ୍ତର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 30କୁ। 30 ନମ୍ବର ପ୍ରଶ୍ନ ଦେଖିଦିଅ ସମସ୍ତେ, କ'ଣ ହେବ ଏଠି ରାଇଟ୍ ଆନ୍ସର୍? ପ୍ରଶ୍ନ ନମ୍ବର 30। Very good. 30 number right answer ଦେଖ, ଥରେ ଫୋଲ୍ଡ କରାହେଲା, ଦୁଇଥର ଗୋଟେ ତ୍ରିଭୁଜ କରିଦେଲା। ତାକୁ ଖୋଲିଲେ ପ୍ରଥମେ ଏମିତି ଆସିବ ତ୍ରିଭୁଜଟା, ପୁଣି ଆମେ ଯଦି ଖୋଲିବା ଆମର ନେକ୍ସଟ ବି ଏମିତି ଆସିବ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର। 30 ନମ୍ବର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। ନେକ୍ସଟ ବଢ଼ିବା 31 ନମ୍ବର ପ୍ରଶ୍ନକୁ। ଦେଖିବା 31 ନମ୍ବର କେତେ ଜଣ ସଠିକ୍ ଦେଇ। ବହୁତ ସହଜ ଅଛି, ଖାଲି ଟିକେ ଆଇଡ଼ିଆ ଲଗେଇକି ଉତ୍ତର ଦେଇଦେଲେ ହେଇଗଲା। ଆମର ପ୍ରଶ୍ନ ନମ୍ବର 31। Very good. 31 number ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଓକେ, ସି ହେଲା ସଠିକ୍ ଉତ୍ତର। ନେକ୍ସଟ ଯିବା ଚାଲ 32 ନମ୍ବର ପ୍ରଶ୍ନକୁ। ଆଉ ମାତ୍ର କିଛିଟା ପ୍ରଶ୍ନ, ଶୀଘ୍ର ସାରିଦେବା ଆମେ। କ୍ୱେଶ୍ଚନ୍ ନମ୍ବର 32। 32 ନମ୍ବର ପ୍ରଶ୍ନ ଆମେ ରାଇଟ୍ ଆନ୍ସର୍ କ'ଣ କରିପାରିବା ଏଠି କହିବେ ସମସ୍ତେ? 32 ନମ୍ବର ରାଇଟ୍ ଆନ୍ସର୍ଟା କ'ଣ ହେବ? ଓକେ, ଥରେ ଫୋଲ୍ଡ କଲେ, ପୁଣି ଏଠି ଫୋଲ୍ଡ କରିଛେ ଆମେ, ଆଉ ଏଠି ଗୋଟେ ଆମେ କ'ଣ କରିଦେଇଛେ ନା ବର୍ଗଚିତ୍ର କରିଦେଇଛେ। ତ ଖୋଲିଲେ ପ୍ରଥମେ ଏଠି ଗୋଟେ ଆସିଲା, ପୁଣି ଯଦି ଖୋଲିବା ଏଇ ଦୁଇ ସାଇଡ଼କୁ ପୁଣି ଏଠି ଆମର ଦୁଇଟା ରହିବ। କେମିତି ଆସିବ 32 ନମ୍ବର? ଆଚ୍ଛା, ଏଠି ଗୋଟେ ଜିନିଷ ଦେଖ, 32 ନମ୍ବର ଟିକେ ଆଉ ଟିକେ ଠିକ୍ ଭାବେ ସମାଧାନ କରିବା। ଓକେ, କାରଣ 32 ନମ୍ବର ଟିକେ ପିଲାଙ୍କ ପାଇଁ ଡିଫିକଲ୍ଟ ଅଛି, ମୁଁ ଜାଣିପାରୁଛି। ପ୍ରଥମେ ଥରେ ଫୋଲ୍ଡ କରାହେଲା ପିଲାମାନେ, ଆଉ ଥରେ ଏଠୁ ଫୋଲ୍ଡ କରାହେଇଛି। ତ ଆମେ ସବୁବେଳେ ପ୍ରଥମ ଚିତ୍ରରେ ସମାଧାନ କରିବାକୁ ଚେଷ୍ଟା କରିବା, ମୁଁ କହିଛି। ଆଉ କ'ଣ କରିଦିଆଯାଇଛି ନା ଏଠି ଗୋଟେ ଡଟ୍ସ କରିଦିଆହେଇଛି, ପେପରକୁ ଏଠି କାଟି ଦିଆହେଇଛି। ତ ପେପର ଯଦି ଖୋଲିଲେ ଏଇ ଅଂଶରେ ଗୋଟେ ହେଇଯିବ, ହେବ ନା ନାହିଁ? ହେବ। ପୁଣି ୟା ପେପରକୁ ଯଦି ଏଇ ସାଇଡ଼କୁ ଖୋଲିଲେ ଆଉ ଦୁଇଟା ହେଇଯିବ ଆମର ତଲେ। ତଲେ ଆମର କ'ଣ ହେବ? ଏଇ ସାଇଡ଼ର ପେପର ଯାଇଛି, ଓକେ, ଏଠି ଆସିବ ଆଉ ଦୁଇଟା। ରାଇଟ୍ ଆନ୍ସର ହେବ ଅପସନ୍ ସି। 32 ନମ୍ବର ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ଦେଖୁଛ କେମିତି ପ୍ରଶ୍ନ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା। ସବୁଦିନ ଏମିତି କ୍ଲାସ୍ କରିବା, ତ କ୍ଲାସ୍ କେହି ବି ମିସ୍ କରିବ ନାହିଁ। ନେକ୍ସଟ ଆସୁଛି ଆମର 9 ନମ୍ବର ବିଭାଗ, ପାର୍ଟ 9। ଏଥିରେ କ'ଣ ପଢ଼ିଥିଲେ ନା ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ଗୋଟେ ଚିତ୍ର ଗଠନ କରିବା, ଚିତ୍ର ତିଆରି କରିବା। କୁହ, 33 ନମ୍ବର ଏଇ ସବୁକୁ ନେଇକି ଆମେ କ'ଣ ଗୋଟେ କରିପାରିବା? ତିନୋଟି ଚିତ୍ର ଅଛି, ତିନୋଟି ଚିତ୍ର ରହିବ। ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ ଜାଣିସାରିଲିଣି, ବାକିମାନେ ବି ଉତ୍ତର କହିଦିଅ। ପ୍ରଶ୍ନ ନମ୍ବର 33। ଭେରି ଗୁଡ୍, ବି ହେବ ସଠିକ୍ ଉତ୍ତର। Okay, B. Next 34, question number 34।
ଠିକ୍ ଅଛି, 34 ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, ସହଜ ଅଛି। ଏଇ ଚିତ୍ରଟା ଏଠି ମିଶିବ, ଏଇ ଚିତ୍ରଟା ଯାଇକି ଏଠି ମିଶିବ, ଅପସନ୍ ସି। ଓକେ, 34 ନମ୍ବର ସି ଯେଉଁମାନେ କହିଲ ତାଙ୍କର ସଠିକ୍ ଆସୁଛି, ସି ହେବ ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା 35 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 35। ଆଚ୍ଛା, 35କୁ ଠିକ୍ ଭାବେ ଟିକେ ଦେଖ, ଉତ୍ତର କରିପାରିବା, ନହେଲେ ଉତ୍ତର ହେବନି ଏଠି। ଓକେ, 35 ଏ ହେବ ସଠିକ୍ ଉତ୍ତର। ଆମେ ୟାକୁ କ'ଣ କଲେ, ଏଠି ଏମିତି ଯୋଡ଼ିଦେଲେ, ଆଉ ଯେଉଁ ଖଣ୍ଡ ଅଂଶ ଥିଲା ଏଠି ଯୋଡ଼ିଦେଲେ, ଆଉ ଗୋଟେ ଦେଇଦେଲେ, ଏ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 36, ଏଠି ସହଜ ଅଛି, ଦେଖିପାରିଲେ ଜାଣି ଯାଉଥିବ। ଉତ୍ତରଟା କେତେ ହେବ ଖାଲି କହିଦିଅ। କ୍ୱେଶ୍ଚନ୍ ନମ୍ବର 36 କ'ଣ ହେବ ଏଠି ସଠିକ୍ ଉତ୍ତର? ବହୁତ ବଢ଼ିଆ, ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ଡି। Okay, D. Next ଆଉ ଗୋଟେ ବିଭାଗ ରହିଲା 10 ନମ୍ବର ବିଭାଗ, ଏଟା ରିଭିଜନ ଆମେ କରୁଛେ, ମନେ ପକାଅ। ଲାଷ୍ଟଟା କ'ଣ ଅଛି? ଲୁଚି ରହିଥିବା ଚିତ୍ର। 10 ନମ୍ବର ବିଭାଗ, ଲୁଚି ରହିଥିବା ଚିତ୍ର, ଯାହାକୁ ହିଡନ୍ ଇମେଜ କହିଲେ ବି ଚଳିବ। ଏଇ ଚିତ୍ରଟା ବା ଏଇ ଅଂଶଟା କେଉଁଥିରେ ଆମେ ଦେଖିବାକୁ ପାଇବା, କେଉଁଥିରେ ଲୁଚିକି ଅଛି ଭଳିଆ ଲାଗୁଛି? ଚାଲ ଟିକେ ଦେଖିଦିଅ, ନଜର ବୁଲେଇ ଦିଅ, ଉତ୍ତରଟା ପାଇଯିବ। 37 ନମ୍ବର ରାଇଟ୍ ଆନ୍ସର୍ କ'ଣ ଆସିବ? କ୍ୱେଶ୍ଚନ୍ ନମ୍ବର 37 କ'ଣ ଆସିବ ପିଲାମାନେ ରାଇଟ୍ ଆନ୍ସର୍ଟା? ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଏଠି ଅଛି ଦେଖ, ଅଛି ଡି ହେଲା ସଠିକ୍ ଉତ୍ତର। ନେକ୍ସଟ 38 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 38। କ୍ଲାସ୍ ସରିଲା ବେଳକୁ ଆଉ ଗୋଟେ ଜିନିଷ କହିବି, ତ ସମସ୍ତେ ଲାଷ୍ଟ ଯାଏ କ୍ଲାସ୍ରେ ରହିବ, କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଯାଉଛି ଆଜି। 38 କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 38। ବହୁତ ବଢ଼ିଆ ଉତ୍ତର ଦେଇ ସାରିଲେଣି ଆମର କିଛି ଷ୍ଟୁଡେଣ୍ଟସ୍, ଭେରି ଗୁଡ୍। ଏମିତି ହେବ 38, ରାଇଟ୍ ଆନ୍ସର୍ ହେବ option C. Okay, question number 39, 39 number ପ୍ରଶ୍ନଟା କେଉଁଥିରେ ଅଛି right answer? 39 number question, very good, ବହୁତ ବଢ଼ିଆ। ଏଠି ଅଛି ଦେଖ ସିରେ ହେଲା। ତ ସବୁବେଳେ ସଠିକ୍ ଉତ୍ତର ପାଇଲେ ଯାଇ ତାକୁ ଆମେ ଉତ୍ତର ବୋଲି ନିର୍ଣ୍ଣୟ କରିବା। ତ ଠିକ୍ ଭାବେ ଦେଖିବ ପ୍ରଥମେ, ତାପରେ ଉତ୍ତର କହିବ। 40 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 40। ଆଚ୍ଛା, ବହୁତ ଜଣ ଉତ୍ତର ଦେଇ ସାରିଲେଣି ଅଲରେଡ଼ି 40ର, ଭେରି ଗୁଡ୍। ଏଠି ଆସୁଛି 40 ନମ୍ବର ରାଇଟ୍ ଆନ୍ସର୍ ହେଲା। ତ ଏହା ଥିଲା ଆମର ମାନସିକ ଦକ୍ଷତାର ଗୋଟେ revision class, top 40 selected question. କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, କିନ୍ତୁ ମନେ ରଖ ପିଲାମାନେ, ମ୍ୟାଥମେଟିକ୍ସକୁ ଇମ୍ପୋର୍ଟାଣ୍ଟ ଦିଅ ସବୁବେଳେ। କେବଳ ମାନସିକ ଦକ୍ଷତା କ୍ଲାସ୍ କଲେ ହେବନି କିମ୍ବା ଭାଷା ପରୀକ୍ଷଣ କ୍ଲାସ୍ କଲେ ହେବନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଗଣିତ। ମାନସିକ ଦକ୍ଷତା ତ କରିଦେବ, ଶିଖିଗଲ କେମିତି ସମାଧାନ କରିବା, ସମସ୍ତେ କରିପାରିବ ଦେଖିକି, କିନ୍ତୁ ଗଣିତର ସବୁ ଟିକେ ବୁଝିବାକୁ ପଡ଼ିବ। ଗଣିତକୁ ଯଦି ବୁଝିପାରିଲ ସବୁ ପ୍ରଶ୍ନ ଆଉ କେମିତି ସମାଧାନ କରାଯାଏ ଯଦି ଜାଣିଗଲ, ତାହେଲେ ତୁମର ଭଲ ସ୍କୋର ରହିବ ଆଉ ନବୋଦୟରେ ସମସ୍ତେ ସିଲେକ୍ସନ୍ ହେବାର ଚାନ୍ସ ପାଇବ। ତ ଆଗକୁ ଆମେ କ୍ଲାସ୍ କରିବା, ସମସ୍ତେ ଟ୍ୟୁନ୍ ହେଇକି ରହିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେଇଥିବ। ଦେଖା ନେକ୍ସଟ କ୍ଲାସ୍ରେ। Thank you, take care.